ଜୟ ଜଗନ୍ନାଥ friends, myself Maheshwar Sethi. Friends, ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟରେ, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ନିଯୁକ୍ତି ବାହାରିଛି। ଉଭୟ ପ୍ରିନ୍ସିପାଲ ଆଣ୍ଡ ଟିଚର ପାଇଁ ନିଯୁକ୍ତି ବାହାରିଛି। ଫ୍ରେଣ୍ଡସ୍, ଟୋଟାଲ ପୋଷ୍ଟ ବାହାରିଛି 1544ଟି ପୋଷ୍ଟ। ପ୍ରିନ୍ସିପାଲ ପାଇଁ 162ଟି ପୋଷ୍ଟ ବାହାରିଛି। TGT English ପାଇଁ 56ଟି ପୋଷ୍ଟ ବାହାରିଛି। TGT social studies ପାଇଁ 140ଟି ପୋଷ୍ଟ ବାହାରିଛି। TGT Odia ପାଇଁ 72ଟି ପୋଷ୍ଟ ବାହାରିଛି। TGT math ପାଇଁ 37ଟି ପୋଷ୍ଟ ବାହାରିଛି। TGT science ପାଇଁ 42ଟି ପୋଷ୍ଟ ବାହାରିଛି। TGT Hindi ପାଇଁ 105ଟି ପୋଷ୍ଟ ବାହାରିଛି। ସେମିତି ଫ୍ରେଣ୍ଡସ୍, TGT Sanskrit ପାଇଁ 59ଟି ପୋଷ୍ଟ ବାହାରିଛି। PET ପାଇଁ 96ଟି ପୋଷ୍ଟ ବାହାରିଛି। ଆର୍ଟ ଟିଚର ପାଇଁ 81ଟି ପୋଷ୍ଟ ବାହାରିଛି। ମ୍ୟୁଜିକ୍ ଟିଚର ପାଇଁ 115ଟି ପୋଷ୍ଟ ବାହାରିଛି। କମ୍ପ୍ୟୁଟର ଟିଚର ପାଇଁ 79ଟି ପୋଷ୍ଟ ବାହାରିଛି। ସେମିତି ଫ୍ରେଣ୍ଡସ୍, PGT English ପାଇଁ 100ଟି ପୋଷ୍ଟ ବାହାରିଛି। PGT physics ପାଇଁ 100ଟି ପୋଷ୍ଟ ବାହାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, PGT chemistry ପାଇଁ 100ଟି ପୋଷ୍ଟ ବାହାରିଛି। PGT biology ପାଇଁ 100ଟି ପୋଷ୍ଟ ବାହାରିଛି। ସେମିତି ଫ୍ରେଣ୍ଡସ୍, PGT math ପାଇଁ 100ଟି ପୋଷ୍ଟ ବାହାରିଛି। ଟୋଟାଲ ଫ୍ରେଣ୍ଡସ୍, 1544ଟି ପୋଷ୍ଟ ବାହାରିଛି। ଫ୍ରେଣ୍ଡସ୍, ଆପଣ କେବେ ଆପ୍ଲାଏ କରିବେ, ଆପଣଙ୍କୁ ସାଲେରୀ କେତେ ମିଳିବ, ଆପଣଙ୍କର ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଏବେ ଯାଏଁ ତ ଫ୍ରେଣ୍ଡସ୍ ନୋଟିସ୍ ଆସିନି। ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଏମିତି ଚାକିରି ବିଷୟରେ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।